ଦ୍ବିତୀୟ ଲହରକୁ ନେଇ ବଢ଼ିଛି ଚିନ୍ତା। ଭୂତାଣୁ ଟାର୍ଗେଟରେ ଶିକ୍ଷାନୁଷ୍ଠାନ ଓ ଆପାର୍ଟମେଣ୍ଟ। ଟ୍ରାକିଂ, ଟେଷ୍ଟିଂ, ଟ୍ରିଟିଂ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଛନ୍ତି 200ରୁ ଅଧିକ ଆକ୍ରାନ୍ତ। ଶିକ୍ଷାନୁଷ୍ଠାନ ଓ ଆପାର୍ଟମେଣ୍ଟରେ ବଢ଼ି ଚାଲିଛି ସଂକ୍ରମଣ। ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଚ୍ୟୁଟରୁ 28, ଏଲିୟନ ଇନଷ୍ଟିଚ୍ୟୁଟରୁ 41, ଓଡିଏମ୍ରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋକିଲା ଗାର୍ଡେନ ଓ ବାଲାଜୀ ଆପାର୍ଟମେଣ୍ଟରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମିତ ଚିହ୍ନଟ ପରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନର ସ୍ଥିତିକୁ ଦେଖି ଅଫଲାଇନ୍ ନୁହେଁ ବରଂ ଅନଲାଇନ୍ ପରୀକ୍ଷା କରିବା ଦାବିରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ମୁଁ କହୁଛି କି ଆଗ ଆମର କରୋନା ଟେଷ୍ଟ କରାଯାଉ, ଆଜି ଭିତରେ କରୋନା ଟେଷ୍ଟ କରାଯାଇ ତାପରେ ଯାଇକି ଯାହା ସେମାନେ ଡିସିସନ୍ ନେବେ, କରୋନା ଯେଉଁ ଅନଲାଇନ୍ କି ଅଫଲାଇନ୍ କରିବେ। ତ ଆଜି ଆମର କରୋନା ଟେଷ୍ଟ କରାଯାଇକି ଆଗ ତାପରେ ଯାଇକି ପିଲାଙ୍କ ଦାବି ପୂରଣ କରାଯାଉ।
ଆରାଉଣ୍ଡ 12ଟା କେସ୍ ଆମର ବାଲାଜୀରୁ ବାହାରିଛି ଏବଂ ମୁଁ ସେମାନଙ୍କର ଆକ୍ଚୁଆଲି ପରିଚୟ ମୁଁ ଜାଣିନି। ମୁଁ ଅନୁରୋଧ କରିଛି ଡେପୁଟି କମିଶନରଙ୍କୁ, ଆମକୁ ଲିଷ୍ଟ ଦେଲେ ସୋ that ଆମେ ଆହୁରି କିଛି ପଦକ୍ଷେପ ନେଇପାରିବୁ, ଯାହାଦ୍ୱାରା କି ଆଉ ସ୍ପ୍ରେଡ୍ ନ ହେବ ଅନ୍ୟ ରେସିଡେଣ୍ଟମାନଙ୍କୁ।
ରେଡ୍ ଫ୍ଲାଗ ଥିବା ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି। ମୁଖ୍ୟତଃ କ୍ଲୋଜ୍ ଡୋର୍ ଭିତରେ ରହୁଥିବା ସ୍ଥାନରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ରାଜଧାନୀର ସମସ୍ତ ଶିକ୍ଷାନୁଷ୍ଠାନ ଓ ଆପାର୍ଟମେଣ୍ଟରେ ଟେଷ୍ଟିଂକୁ ପ୍ରାଥମିକତା ଦିଆଯାଇଛି। ଯେଉଁଠାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ପ୍ରଥମ ଆମର ରହିଲା ଯେ ତାଙ୍କୁ ଆଇସୋଲେଟ୍ କରିବା, ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କ କଣ୍ଟାକ୍ଟରେ ତାଙ୍କୁ ବି କ୍ୱାରେଣ୍ଟାଇନ୍ରେ ରଖିବା। ଆଉ ଏଇଟା ଯେତେ ରାପିଡ଼ଲି ଆମେ କରିପାରିବା, ତାହେଲେ ସେତେ ଶୀଘ୍ର ଆମେ ସେଇ ଜାଗାରେ ଲୋକାଲ୍ ଏରିଆଟାକୁ କଣ୍ଟେନ୍ କରିପାରିବା, ଯେମିତି ସେଟା ବାହାରକୁ ସ୍ପ୍ରେଡ୍ ନ କରୁ। ସେଇଟା ପ୍ରାୟୋରିଟି ରହିବ ଏବଂ ଗଭର୍ଣ୍ଣମେଣ୍ଟ ବୋଧେ ସେଥିଲାଗି ଅଲରେଡ଼ି କିଛି ଆଗ୍ରେସିଭ୍ ଆକ୍ସନ୍ ନେଉଛି।
କଣ୍ଟେନମେଣ୍ଟ ଜୋନ୍ ଆଜ୍ ସଚ୍ ଆମେ ଡିକ୍ଲେୟାର କରିନୁ, ବଟ୍ ସେ ଏରିଆକୁ ଆମେ କର୍ଡନ ଅଫ୍, ସିଲିଂ, ଦେନ୍ ତାଙ୍କର ଟେଷ୍ଟିଂ, ଆଗ୍ରେସିଭ୍ ଟେଷ୍ଟିଂ ସବୁ ଆମେ ଯେଉଁ ତିନି ଚାରି ଜାଗାରେ ବାହାରିଛି, ଆମେ ସବୁ ଜାଗାରେ କରିଛୁ। 8 ଦିନ ସବୁ ପୁରା ସର୍ଭିଲାନ୍ସରେ ରହିବେ, ତାଙ୍କର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଆମେ ଇନସିଓର କରିବୁ।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଦେଖାଦେଇଛି ଛାତ୍ର ଅଶାନ୍ତି। କେନ୍ଦୁଝରରେ ଓଏସ୍ଏମ୍ଇ ଓ ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲରେ ମଧ୍ୟ ଛାତ୍ରମାନେ ଅସନ୍ତୋଷ ଜାହିର କରିଛନ୍ତି। ରାଉରକେଲା ଏନ୍ଆଇଟିରେ 5 ଦିନରେ 14 ଜଣ ଚିହ୍ନଟ ପରେ 400ରୁ ଅଧିକଙ୍କ ଟେଷ୍ଟିଂ ବ୍ୟବସ୍ଥା ହୋଇଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ 3 ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତଙ୍କ କରୋନା ଟେଷ୍ଟିଂ ସହ ଅନଲାଇନ୍ ପରୀକ୍ଷା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଭବାନୀପାଟଣା ପ୍ରଗତି ଆବାସିକ କଲେଜରେ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଧର୍ମଗଡ଼ରେ ଏକ ଆବାସିକ କଲେଜରେ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଖାଲି କଣ୍ଟାକ୍ଟ ଟ୍ରେସିଂରେ ବାହାରିଛି, ଏସିମ୍ପଟୋମେଟିକ୍ କେସ୍ ବାହାରିଛି ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ଗାଁରେ, ବହୁତ ପ୍ରାୟ ମାନେ ଏସିମ୍ପଟୋମେଟିକ୍ 2 ଜଣ, 2ଟା 3 ଜଣ ଖାଲି ଜ୍ୱରରେ ଅଛନ୍ତି। ପ୍ରଗତି କଲେଜକୁ ପୁରା ବନ୍ଦ କରିଦିଆହେଇଛି, ବାହାରୁ କେହି ଯିବେନି କି ବାହାରୁ ଭିତରୁ କେହି ଆସିବେନି, ସେମିତି ଏଇଟା ଷ୍ଟେପ୍ ନେବାକୁ ପଡ଼ିବ।
ଏପ୍ରିଲ 1ରୁ ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟିକାକରଣରେ ହେବେ ସାମିଲ। Bureau report, Nandighosh TV.